ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡାକ୍ତରଖାନାର ସହ ଚକ୍ଷୁ ବିଶେଷଜ୍ଞ ଡକ୍ଟର ରଞ୍ଜନ ମଣ୍ଡଳ କିଛି ରୋଗୀଙ୍କୁ ଆଖି ପରୀକ୍ଷା କରୁଥିବା ସମୟରେ ପାଖାପାଖି ଦିନ 11ଟା 45 ମିନିଟ୍ ସମୟରେ ନିଜକୁ ଅସୁସ୍ଥ ଅନୁଭବ କରି ନିଜ ଟେବୁଲ ଉପରେ ଆଉଜି ପଡ଼ିଥିଲେ। ପରେ ଅପେକ୍ଷା କରିଥିବା ଆଖି ରୋଗୀମାନେ ତାଙ୍କୁ ଡାକି ଡାକି ଥକି ଯାଇଥିଲେ ମଧ୍ୟ ସେତେବେଳକୁ ଡକ୍ଟର ରଞ୍ଜନ ଚିରନିଦ୍ରାରେ ଶୋଇଯାଇଥିଲେ। ତେବେ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଛତିଶ ଚନ୍ଦ୍ର ମହାନ୍ତ ଆସି ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଉକ୍ତ ଘଟଣାକୁ ନେଇ ରାଇରଙ୍ଗପୁର ଡାକ୍ତରଖାନାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଡକ୍ଟର ରଞ୍ଜନ ମଣ୍ଡଳ ଭଳି ଜଣେ ମେଳାପୀ, ପରୋପକାରୀ, ମିଷ୍ଟଭାଷୀ ଓ ଦରଦୀ ହୃଦୟବାନ ବ୍ୟକ୍ତି ଥିଲେ। ଚକ୍ଷୁ ପୀଡ଼ିତଙ୍କ ପାଇଁ ସେ ଥିଲେ ଭଗବାନ ସଦୃଶ୍ୟ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବିନା ଚକ୍ଷୁ ବିଶେଷଜ୍ଞରେ ସେ ଚକ୍ଷୁ ୱାର୍ଡକୁ ସମ୍ଭାଳି ଚକ୍ଷୁ ରୋଗୀଙ୍କୁ ଉତ୍ତମ ସେବା ଦେଇ ଆସୁଥିଲେ। ତେବେ ମଙ୍ଗଳବାର ଦିନ ଆସିଥିବା ରୋଗୀମାନେ ତାଙ୍କର ପ୍ରିୟ ସହ ଚକ୍ଷୁ ବିଶେଷଜ୍ଞଙ୍କୁ ସବୁଦିନ ପାଇଁ ହରାଇ ମନ ଦୁଃଖରେ କାନ୍ଦି ପକାଇଥିଲେ। ଏମିତିକି ଡାକ୍ତରଖାନାର କର୍ମଚାରୀ, ନର୍ସ ଏବଂ ଅନ୍ୟ ଡାକ୍ତରମାନେ ମଧ୍ୟ ତାଙ୍କର ସାଥୀଙ୍କୁ ହରାଇ ଲୋତକପୂର୍ଣ୍ଣ ଛଳଛଳ ଆଖିରେ ମନର କୁହକୁ ପ୍ରକାଶ କରିଥିଲେ। ପରେ ଡାକ୍ତର ଛତିଶ ମହାନ୍ତ ତାଙ୍କ ପରିବାରବର୍ଗଙ୍କୁ ନିୟମ ଅନୁସାରେ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଡାକ୍ତରଖାନାରୁ ଏକ ଗାଡ଼ିରେ ରଞ୍ଜନ ମଣ୍ଡଳଙ୍କ ମରଶରୀର ତାଙ୍କର ପୈତୃକ ଗାଁ ବହଳଦାର ତାରଣା ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ ମେ 23 ତାରିଖରେ କାର୍ଯ୍ୟରତ ଜଣେ ନର୍ସ ଗୌରୀ ସିଂଙ୍କର ଠିକ୍ 11:30 ସମୟରେ ରୋଗୀଙ୍କୁ ସେବା କରୁଥିବା ସମୟରେ ହୃଦଘାତରେ ପ୍ରାଣବାୟୁ ଉଡ଼ିଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।